କିନ୍ତୁ ସେଇ ଟ୍ରମ୍ପ ଅପରେସନ ସିନ୍ଦୁରକୁ ବନ୍ଦ କରିବା ପାଇଁ ମୋଦିଙ୍କୁ ଜାଣି ଶୁଣିକି ଚାପ ପକାଇକି ବନ୍ଦ କରିଛି। କାହିଁକିନା ଆମେରିକା ଜାଣିଛି, ମୁଁ ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆଉ ମୁଁ ରାଷ୍ଟ୍ରପତି ଯେତେବେଳେ ଅଛି, ପୁରା ୱାର୍ଲଡକୁ ମୋ ହାତରେ କଣ୍ଟ୍ରୋଲ କରିବି। ଆଜି ଆପଲର ଫୋନ୍ ବନ୍ଦ ହେଇଯାଉଛି ଭାରତରେ ତିଆରି ହେବା, ଏଥିପାଇଁ ମଧ୍ୟ ଟ୍ରମ୍ପ ମନା କରିସାରିଲେଣି। ଏହା ଭିତରେ ଆମେ କେତେ ଟ୍ରମ୍ପକୁ ଭଲ ପାଉଥିଲେ, ପ୍ରଶଂସା କରୁଥିଲେ, ଆଜି ସେ ଟ୍ରମ୍ପ ଆମ ଭାରତ ପାଇଁ କେତେ ଭୟଙ୍କର ସ୍ଥାପିତ ହେଲେଣି। ଗୌତମ ଆଦାନୀଙ୍କ ନାଁରେ ଆମେରିକାରେ ଯେଉଁ ଭୟଙ୍କର କେସ୍ ଅଛି, ସେ ସାଂଘାତିକ କେସ୍ଟିକୁ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଗତକାଲିଠୁ ଏକ ଖବର ଉପରେ ସମସ୍ତଙ୍କ ନଜର ପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଭାରତରେ ଆପଲର ଆଇଫୋନ୍ ଯେଉଁ ନିର୍ମାଣ କରାଯିବା କଥା ବା ତିଆରି କରାଯିବା କଥା, ତାକୁ ବନ୍ଦ କରାଯାଉ, ତାଙ୍କ କଥା ସେ ବୁଝନ୍ତୁ। ଏଭଳି ଏକ ଖବର ପୁରା ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ଯେତେବେଳେ ଏଇ ଟ୍ରମ୍ପଙ୍କର ବିଜୟ ଲାଗି ପୁରା ଭାରତୀୟ ଗଣମାଧ୍ୟମ, ମୋଦିଙ୍କର ଭକ୍ତଗଣ ଯେତେବେଳେ ପୂଜାର୍ଚ୍ଚନା କରୁଥିଲେ, ଆଜି ସେ ପୂଜାର୍ଚ୍ଚନାର ଫଳଟା ମିଳିଛି। ଅପରେସନ୍ ସିନ୍ଦୁରକୁ ଯେତେବେଳେ ଭାରତ ଆରମ୍ଭ କଲା ପାକିସ୍ତାନ ବିରୁଦ୍ଧରେ, ସେତେବେଳେ ପାକିସ୍ତାନ ଆମେରିକା ପାଖରୁ କିଣିଥିବା ବିଭିନ୍ନ କ୍ଷେପଣାସ୍ତ୍ର ଏବଂ ଚାଇନା ପାଖରୁ ଆଣିଥିବା କିଛି ଚାଇନା ବାଣକୁ ପ୍ରଥମେ ଭାରତ ଉପରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିକି ସେଥିରେ ବିଫଳ ହେଲା। କାହିଁକିନା ଯେତେବେଳେ ଚାଇନିଜ୍ ପରମାଣୁ ବମ୍ ଦେଇଛି, ଚାଇନିଜ୍ ମାନେ ମଧ୍ୟ ବିଭିନ୍ନ କ୍ଷେପଣାସ୍ତ୍ର ଦେଇଛନ୍ତି, ଚାଇନିଜ୍ ମାନେ ମଧ୍ୟ ବିଭିନ୍ନ ମିସାଇଲ୍ ଦେଇଛନ୍ତି। ଏ ମିସାଇଲ୍ ପକ୍ଷରେ ଆମେରିକା ମଧ୍ୟ ଦେଇଛି, ଚାଇନା ଦେଇଛି, କିଛି ତୁର୍କୀ ଦେଇଛି, ଆଉ କିଛି ପାଲେଷ୍ଟାଇନ୍ ଦେଇଛି। କିନ୍ତୁ ଏସବୁ ଭିତରୁ ଆମେରିକା ଏବଂ ଚାଇନାର ସମସ୍ତ ରକେଟ୍, ମିସାଇଲ୍ ଏସବୁ ଗୁଡ଼ିକ ବହୁତ ଜୋରରେ ଫେଲୁଅର୍ ହେଇଛି। ଭାରତୀୟ ସୀମା ପାଖକୁ ମଧ୍ୟ ପହଞ୍ଚିନି। ଯଦି ବି କାଁ ଭାଁ ଗୋଟିଟା ପଶି ଆସିଥିଲେ, ଅଧା ବାଟରୁ ଅଟକିକି ଖଣ୍ଡିଆ ହେଇକି ପଡ଼ିଗଲେ। କାହିଁକିନା ଏତେ ଠକାମି ଜିନିଷ ଆମେରିକା ଆଉ ଚାଇନା ପାକିସ୍ତାନକୁ ଦେଇକି, ଏକରେ ସେ ସରକାରଙ୍କ ତ ଋଣ ଭାରରେ ପୁରା ବୁଡ଼ିକି ରହିଛନ୍ତି, ତାଙ୍କଠୁ ଲକ୍ଷ ଲକ୍ଷ କୋଟି ଡଲାର ନେଇଛନ୍ତି। କାହିଁକିନା ପାକିସ୍ତାନ ସବୁବେଳେ ଭାରତକୁ ଯୁଦ୍ଧରେ ହରାଇବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ତାର ଭରପୁର ଫାଇଦା ନେଇଯାଇଛି ଆମେରିକା ଆଉ ଚାଇନା। ଯେମିତି ଚାଇନା ଜିନିଷର କୌଣସି ଗ୍ୟାରେଣ୍ଟି ନାହିଁ, ଠିକ୍ ପାକିସ୍ତାନକୁ ଯେଉଁ ସବୁ ମିସାଇଲ୍ ଦେଇଛି, ରକେଟ୍ ଦେଇଛି, ସିଏ ମଧ୍ୟ ସମାନ ଅବସ୍ଥା। ଆମ ଭାରତ ଦୀପାବଳିରେ ଫୁଟୁଥିବା ବାଣଠୁ ମଧ୍ୟ ଆହୁରି କମ୍ ଦାମର। କାହିଁକିନା ଏତେ ମାତ୍ରାରେ ପାକିସ୍ତାନ ନିଜକୁ ବଞ୍ଚେଇବା ପାଇଁ ଚାଇନା ଉପରେ ଭରସା କରିଥିଲା, ଯାହାର ପରିଣାମ ସେ ନିଜେ ଭୋଗି ସାରିଛି। କିନ୍ତୁ ପ୍ରସଙ୍ଗ ସେଇଆ ନୁହେଁ। ଯେତେବେଳେ ଚାଇନା ବିରୋଧରେ କିମ୍ବା ଆମେରିକା ବିରୁଦ୍ଧରେ ଭାରତ ଯାଇନାହିଁ, କିନ୍ତୁ ଚାଇନା ବାରମ୍ବାର ସପୋର୍ଟ କରିଛି ପାକିସ୍ତାନକୁ, ଏଇଥିପାଇଁ ଯେ ପିଓକେ ଦେଇକି, ପାକ୍ ଅଧିକୃତ କାଶ୍ମୀର ଦେଇକି, କାହିଁକି ନା ପାକିସ୍ତାନକୁ ଯାଉଛି ଚାଇନା। ଯଦି ଭାରତ ସହିତ ସେ ମିତ୍ରତା କରିବ, ପାକିସ୍ତାନକୁ ଯିବା ପାଇଁ ଚାଇନାକୁ ବହୁତ ବାଟ ଦେଇକି ବୁଲିବା ପାଇଁ ଯିବା ପାଇଁ ପଡ଼ିବ। ଏଥିପାଇଁ ସିଏ ବାରମ୍ବାର ପାକିସ୍ତାନକୁ ସପୋର୍ଟ କରୁଛି। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଉଛି, ଯେତେବେଳେ ଆମେରିକାରେ କିଛି କିଛି ମାସ ପୂର୍ବରୁ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ପୁରା ଭାରତର ଯେତେକ ଜନସଂଖ୍ୟା, ତା ଭିତରୁ ପାଖାପାଖି 70-80 କୋଟି ଲୋକ ଟ୍ରମ୍ପଙ୍କର ବିଜୟକୁ ନେଇକି ଭାରି ଖୁସି ମନାଉଥିଲେ। କହୁଥିଲେ ଟ୍ରମ୍ପ ଆସିଲେ ଭାରତ ପାଇଁ ବହୁତ ଭଲ ହେବ। କିନ୍ତୁ ସେଇ ଟ୍ରମ୍ପ ଅପରେସନ୍ ସିନ୍ଦୁରକୁ ବନ୍ଦ କରିବା ପାଇଁ ମୋଦିଙ୍କୁ ଜାଣି ଶୁଣିକି ଚାପ ପକାଇକି ବନ୍ଦ କରିଛି। କାହିଁକିନା ଆମେରିକା ଜାଣିଛି, ମୁଁ ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆଉ ମୁଁ ରାଷ୍ଟ୍ରପତି ଯେତେବେଳେ ଅଛି, ପୁରା ୱାର୍ଲଡକୁ ମୋ ହାତରେ କଣ୍ଟ୍ରୋଲ କରିବି। ଯେଉଁଥିପାଇଁ କି ଟ୍ରମ୍ପ ଜାଣି ଶୁଣିକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରିକି ମଧ୍ୟସ୍ଥତା କରିବା ପାଇଁ ନିଜ ଆଡ଼ୁ ପ୍ରଥମେ କହିଥିଲା ଯେ ଆମର କିଛି ମତଲବ ନାହିଁ, ତାଙ୍କ କଥା ସେ ବୁଝନ୍ତୁ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପାକିସ୍ତାନକୁ ସପୋର୍ଟ କଲେ। କାହିଁକିନା ପାକିସ୍ତାନକୁ ଯେଉଁ କୋଟି କୋଟି ଟଙ୍କାର ଡିଲ୍ କରାହେଇଛି କ୍ଷେପଣାସ୍ତ୍ର ଉପରେ, ଏ ସବୁଗୁଡ଼ାକ ଫେଲୁଅର୍ ହେଇଯିବ, ଆହୁରି ସାରା ବିଶ୍ୱରେ ଆମେରିକା ବଦନାମ ହେଇଯିବ। କିନ୍ତୁ ଯେଉଁମାନେ ଭକ୍ତମାନେ ଏତେ ତାଙ୍କୁ ଭଲ ପାଉଥିଲେ, ଆଜି ପାଇଲେ କ'ଣ? ଆଜି ଆପଲର ଫୋନ୍ ବନ୍ଦ ହେଇଯାଉଛି ଭାରତରେ ତିଆରି ହେବା, ଏଥିପାଇଁ ମଧ୍ୟ ଟ୍ରମ୍ପ ମନା କରିସାରିଲେଣି। ଏହା ଭିତରେ ଆମେ କେତେ ଟ୍ରମ୍ପକୁ ଭଲ ପାଉଥିଲେ, ପ୍ରଶଂସା କରୁଥିଲେ, ଆଜି ସେ ଟ୍ରମ୍ପ ଆମ ଭାରତ ପାଇଁ କେତେ ଭୟଙ୍କର ସ୍ଥାପିତ ହେଲେଣି, ଏଟାକୁ କେହି ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ ଏଠି କଂଗ୍ରେସ କିମ୍ବା ବିଜେପି କଥା ପଡ଼ିନି। ଯେତେବେଳେ କଂଗ୍ରେସ ସରକାର ଯାଇଥିଲା 2014 ମସିହାରୁ, ସେତେବେଳେ ଆମର ଜିଡିପି ହାର କେତେ ଅଧିକା ଥିଲା, ଟଙ୍କା ତୁଳନା ଡଲାରର ପରିମାଣ କେତେ କମ୍ ଥିଲା, ମାତ୍ର 53 ଟଙ୍କା ଥିଲା। କିନ୍ତୁ ଆଜି ସେଟା ଗୋଟେ ଡଲାର 90 ଟଙ୍କା ପାଖାପାଖି ହେଇସାରିଲାଣି। ଏଥିରେ ଜାଣନ୍ତୁ କାହିଁକି ଆମ ଉପରେ ଆମେରିକା ଏତେ ଜୋର ଚାପ ପକାଉଛି ଆଉ ତାଙ୍କ ଚାପ ଆଗରେ ଆମେ କାହିଁକି ଚୁପ୍ ରହୁଛନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ଯେତେବେଳେ ଗୌତମ ଆଦାନୀଙ୍କ ବିରୁଦ୍ଧରେ ବହୁତ ଭୟଙ୍କର କେସ୍ ରହିଛି ଆମେରିକାରେ। ସେଇ କେସ୍କୁ ଚପେଇବା ପାଇଁ ଭାରତ କାଳେ ମୁଣ୍ଡ ନୁଆଇଛି ବୋଲି ମଧ୍ୟ ବିଭିନ୍ନ ବିରୋଧୀ ମାନେ ଅଭିଯୋଗ ଆଣିଲେଣି। କାହିଁକିନା ଗୌତମ ଆଦାନୀ ହେଉଛି ବର୍ତ୍ତମାନ ସରକାରର ଏକ ପ୍ରମୁଖ ଅଙ୍ଗ। କାହିଁକିନା ଗୌତମ ଆଦାନୀ, ମୁକେଶ ଅମ୍ବାନୀ ଏଇଭଳି କିଛି ବ୍ୟବସାୟୀମାନେ ସରକାରକୁ କଣ୍ଟ୍ରୋଲ କରୁଛନ୍ତି ବୋଲି ମଧ୍ୟ ରାହୁଲ ଗାନ୍ଧୀ ବାରମ୍ବାର ବିଭିନ୍ନ ସଭା ସମିତିରେ ଆଗେ ଏଇ ଡାଇଲଗ୍ଟି ମାରନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଗୌତମ ଆଦାନୀଙ୍କ ନାଁରେ ଆମେରିକାରେ ଯେଉଁ ଭୟଙ୍କର କେସ୍ ଅଛି, ସେ ସାଂଘାତିକ କେସ୍ଟିକୁ କମ୍ପ୍ରମାଇଜ୍ କରିବା ପାଇଁ ଭାରତ ମୁଣ୍ଡ ନୁଆଇଛି ବୋଲି ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଛି। କିନ୍ତୁ ଏହା କେତେ ସତ କେତେ ମିଛ ତା ସମୟ ଜଣାପଡ଼ିବ। କିନ୍ତୁ ଏତିକି କହିପାରିବା, ଯେଉଁ ଆମେରିକା ପାଇଁ, ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଭାରତୀୟମାନେ ପୂଜାର୍ଚ୍ଚନା କରୁଥିଲେ, ଆଜି ସେ ପୂଜାର୍ଚ୍ଚନାର ପ୍ରକୃତ ମାନସିକତା ପୂରଣ ହେଇଛି ନା ଆଗକୁ ସୁଧୁରିବେ? ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।